ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତହସିଲ ଅଫିସ ତରଫରୁ ମେଟ୍ରିକ୍ ଏବଂ +2 ପାସ୍ ପିଲାମାନଙ୍କ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏଥିପାଇଁ କୌଣସି ବି ପରୀକ୍ଷା ନାହିଁ, କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଥିପାଇଁ ମାଗଣା ଆବେଦନ ରହିଛି। ଆପଣଙ୍କୁ ଏଥିରେ କୌଣସି ବି ଆପ୍ଲିକେସନ୍ ଫି ଦେବାର ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ରୂପେ ଫ୍ରିରେ ହିଁ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତେବେ ମାସିକ ଏଥିରେ 20,000 ଟଙ୍କା ଦରମା ବି ପାଇପାରିବେ, ଯାହାକି ଏକ ଭଲ ଦରମା ରହିବ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏହି ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଆର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ପିଲାମାନେ ଦେଖନ୍ତୁ, ଏ ନୋଟିଫିକେସନଟି ଓଡ଼ିଶା ମହାନଦୀ କୋଆଲଫିଲ୍ଡସ୍ ଲିମିଟେଡ୍, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ହିଁ ଏ ନୋଟିଫିକେସନଟି ଆସିଅଛି, ଯାହାକି ଜିଲ୍ଲା ତହସିଲ ଅଫିସରେ ହିଁ ଆପଣଙ୍କର ପୋଷ୍ଟିଂଟି ରହିବ। ଦେଖନ୍ତୁ, ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ସାଲାରୀ ବି ଭଲ ରହିବ। 20,000 ଟଙ୍କା ଆପଣଙ୍କୁ ଏଥିରେ ମନ୍ଥଲି ସାଲାରୀ ମିଳିପାରିବ। ଦେଖନ୍ତୁ, ଜବ୍ ଟାଇପ୍ଟି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ ଏବଂ ଜିଲ୍ଲା ତହସିଲ ଅଫିସରେ ହିଁ ଆପଣଙ୍କର ପୋଷ୍ଟିଂଟି ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ରେଭିନ୍ୟୁ ଇନ୍ସପେକ୍ଟର ବା ଆର୍ଆଇ ପାଇଁ ପୋଷ୍ଟ ରହିଛି ଏବଂ ଅମିନ ପାଇଁ ପୋଷ୍ଟ ରହିବ। ଦେଖନ୍ତୁ, ଏହା SSSC RI ଅମିନ ନୁହେଁ, ଏହା ହେଉଛି MCL ତରଫରୁ ଆସିଥିବା ଆର୍ଆଇ ଅମିନ। ଏଥିପାଇଁ କୌଣସି ବି ପରୀକ୍ଷା ହେବ ନାହିଁ, କେବଳ ଆପଣଙ୍କର ମାର୍କ ଏବଂ ଇଣ୍ଟରଭ୍ୟୁ ଅନୁସାରେ ହିଁ ସିଲେକ୍ସନ୍ କରାଯିବ। ଏଥିରେ କୌଣସି ବି ଏକ୍ଜାମ୍ ହେବ ନାହିଁ। ଯଦି ଆପଣଙ୍କୁ କିଛି ବି ଡାଉଟ୍ ହେଉଛି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଏକ PDF link ଅଛି, ଆପଣମାନେ ଚେକ୍ ବି କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଏଥିପାଇଁ 10+2 କିମ୍ବା +3 ପାସ୍ ରହିବ। ଦେଖନ୍ତୁ, ଯଦି ଆପଣଙ୍କର କ୍ୱାଲିଫିକେସନ୍ ମେଟ୍ରିକ୍ କିମ୍ବା +2 ପାସ୍ ଥିବ, ତେବେ ଏଥିରେ ଅମିନ ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କ୍ୱାଲିଫିକେସନ୍ +3 ପାସ୍ ଥିବ, ତେବେ ଏଥିରେ ଆର୍ଆଇ ପୋଷ୍ଟ ଆପ୍ଲାଏ କରିପାରିବେ। ଆର୍ଟସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ବି ଯଦି ଆପଣମାନେ +2 କିମ୍ବା +3 ପାସ୍ କରିଥିବେ, ତେବେ ନିଶ୍ଚିତ ରୂପେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହା ସହିତ ଓଡ଼ିଆ ଭାଷାର ନଲେଜ ଆବଶ୍ୟକ ପଡ଼ିବ। ଯେପରିକି ଆପଣମାନେ ଯଦି ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ, ଲେଖିପାରୁଥିବେ କିମ୍ବା ପଢ଼ିପାରୁଥିବେ, ତେବେ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ନୋ ଆପ୍ଲିକେସନ୍ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ବି ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ରୂପେ ଫ୍ରିରେ ହିଁ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କ୍ୟାଟେଗୋରୀ ଜେନେରାଲ, SEBC କିମ୍ବା SC, ST ଯେକୌଣସି କାଷ୍ଟ ବି ଆପଣମାନେ ହୋଇଥିବେ, ଏଥିରେ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। ଟଙ୍କାଟିଏ ଦେବାର ଆବଶ୍ୟକ ନାହିଁ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଯଦି ଆପଣଙ୍କର ମିନିମମ୍ ଏଜ୍ଟି 18 ବର୍ଷ ହେଉଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 45 ବର୍ଷ ବୟସ ରହିବ। ଦେଖନ୍ତୁ, ଆପଣମାନେ କମେଣ୍ଟ କରିବେ, ସାର୍, ଆର୍ଆଇ ଆଣ୍ଡ ଅମିନ ପାଇଁ ତ ମିନିମମ୍ ହେଉଛି 21 ବର୍ଷ, ଆପଣ କିପରି 18 ବର୍ଷ ବୟସ କହୁଛନ୍ତି? ଦେଖନ୍ତୁ, ସେ ଯେଉଁ ନୋଟିଫିକେସନ୍ ଥିଲା, ତାହା ଥିଲା OSSSC ତରଫରୁ, କିନ୍ତୁ ଏବେ ଯେଉଁ ନୋଟିଫିକେସନ୍ ଆସିଛି, ତାହା ହେଉଛି MCL ତରଫରୁ ବା ମହାନଦୀ କୋଆଲଫିଲ୍ଡସ୍ ଲିମିଟେଡ୍ ତରଫରୁ ନୋଟିଫିକେସନ୍ଟି ଆସିଛି। ଏଥିପାଇଁ ମିନିମମ୍ 18 ହିଁ ରହିବ। ଆପଣମାନେ ଚାହିଁଲେ PDFଟିକୁ ଚେକ୍ କରିପାରିବେ। କ୍ଲିୟରଲି ମେନସନ୍ ଅଛି, 18 ବର୍ଷ ପିଲାମାନେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଏହାଛଡ଼ା OBC, SC, ST ଏବଂ PWD ପିଲାମାନଙ୍କୁ ଅତିରିକ୍ତ ଏହି ସୁବିଧା ବି ମିଳିପାରିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ମୁଁ ଆପଣଙ୍କୁ ତ ପୂର୍ବରୁ ବି କହିଥିଲି ଯେ ଏଥିପାଇଁ କୌଣସି ବି ଏକ୍ଜାମ୍ ହେବ ନାହିଁ। ଦେଖନ୍ତୁ, ଆପଣଙ୍କର ମାର୍କ ପ୍ଲସ୍ ଏଥିରେ ଇଣ୍ଟରଭ୍ୟୁ ରହିବ। ଯଦି ଆପଣଙ୍କର ଇଣ୍ଟରଭ୍ୟୁରେ ଭଲ ସ୍କୋର ହେଉଛି, ତେବେ ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଆପଣଙ୍କର ମେଟ୍ରିକ୍, +2, +3 ଯେତେ ବି ପରସେଣ୍ଟେଜ୍ ଥିବ, କୌଣସି ବି ଏଥିରେ ଫରକ ପଡ଼ିବନି। ଯଦି ଆପଣଙ୍କର ଇଣ୍ଟରଭ୍ୟୁ ଭଲ ସ୍କୋର ହେଉନି, ତେବେ ସିଲେକ୍ସନ୍ ହୋଇପାରିବେ ନାହିଁ। ଦେଖନ୍ତୁ, ଯଦି ଆପଣଙ୍କର ଇଣ୍ଟରଭ୍ୟୁ ଭଲ ସ୍କୋରଟିଏ ରହୁଛି, ତେବେ ନିଶ୍ଚିତ ରୂପେ ସିଲେକ୍ସନ୍ ପାଇପାରିବେ। ଯଦିଓ ଆପଣଙ୍କର ଯେଉଁ ରହିଛି କ୍ୟାରିୟର ମାର୍କ କମ୍ ଥାଉ, ଚଳିବ, କୌଣସି ବି ଅସୁବିଧା ନାହିଁ। ଏହାପରେ କିଛି ଏକ୍ସପିରିଏନ୍ସ ବି ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର ସେ ଏକ୍ସପିରିଏନ୍ସ ଥିବ, ତେବେ ଭଲ କଥା, ଆପଣଙ୍କୁ ଏଥିରେ ପ୍ରିଫରେନ୍ସ ବି ମିଳିବ। ଯଦି ଆପଣଙ୍କର ସିଲେକ୍ସନଟି ହେଉଛି, ଏହାପରେ ସେକେଣ୍ଡ ଷ୍ଟେପ୍ ରହିବ ଡକୁମେଣ୍ଟ ଭେରିଫିକେସନ୍। ତ କେବଳ ଏହି ଦୁଇ ଗୋଟି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ବି ପାଇପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ିବ, ସେ ବିଷୟରେ ବି ଆପଣମାନେ ଜାଣିନିଅନ୍ତୁ। ପ୍ରଥମତଃ ଆପଣଙ୍କର ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍ର ଗୋଟିଏ ଗୋଟିଏ ଜେରକ୍ସ କପି ଆବଶ୍ୟକ ପଡ଼ିବ। ଏହା ସହିତ ଏକ୍ସପିରିଏନ୍ସ ଯଦି ଆପଣଙ୍କର ଥିବ, ତେବେ ସେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ର ଗୋଟିଏ ଜେରକ୍ସ ବି ଆବଶ୍ୟକ ପଡ଼ିବ। ନେକ୍ସଟ ରହିଛି ଦେଖନ୍ତୁ, ମେଟ୍ରିକ୍ +2 ତ ଆପଣଙ୍କର ମ୍ୟାଣ୍ଡେଟୋରୀ ରହିଛି। ଏଥିପାଇଁ ଆପଣଙ୍କର ମେଟ୍ରିକ୍ ଏବଂ +2ର ଯେଉଁ ରହିଥିବ ସାର୍ଟିଫିକେଟ୍ର କପି ଗୁଡ଼ିକୁ ଆଟାଚ୍ ହିଁ କରିବେ। ନେକ୍ସଟ ହେଉଛି ଗୋଟିଏ ଫଟୋ। ଏଇ ଫଟୋଟିକୁ ଆପଣମାନେ ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିବେ, କାରଣ ଏହା ହେଉଛି ଏକ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍। ଏହାପରେ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍, ଯାହାକି SC, ST, SEBC କେବଳ ଏହି ପିଲାମାନଙ୍କ ହିଁ ଆବଶ୍ୟକ ପଡ଼ିବ। ନେକ୍ସଟ ହେଉଛି ଗୋଟିଏ ID proof, ଯେପରିକି ଆଧାର, ଭୋଟର କିମ୍ବା ପାନ୍। ଆପଣଙ୍କ ପାଖରେ ଯାହା ବି ID proof ଥିବ, ଗୋଟିଏ ID proof ହିଁ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର ପାଖରେ ଆଧାର କାର୍ଡ଼ ଥିବ, ତେବେ ଆଧାର କାର୍ଡ଼ର ଜେରକ୍ସଟିକୁ ହିଁ ଆଟାଚ୍ କରିବେ। ନେକ୍ସଟ ହେଉଛି ରେସିଡେଣ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, ଯଦି ଅଛି ତେବେ ଆଟାଚ୍ କରିବେ, ଯଦି ନଥିବ ତେବେ କୌଣସି ବି ଆବଶ୍ୟକ ନାହିଁ। ତ ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏହିସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଏଥିପାଇଁ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିଛି। ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଏଥିରେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଯାହାକି ଆଜିଠାରୁ ଷ୍ଟାର୍ଟ ହୋଇସାରିଛି। ଦେଖନ୍ତୁ, 4 ମାସ ମିନ୍ସ ଏପ୍ରିଲ ମାସ 5 ତାରିଖ ହେଉଛି ଏଥିରେ ଆପ୍ଲାଏ କରିବାର ଲାଷ୍ଟ ଡେଟ୍। ତ ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ, ଏହାର ନୋଟିଫିକେସନ୍ PDFଟିକୁ କେମିତି ପାଇବେ। ମୁଁ ଆପଣଙ୍କୁ ଏହାର କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। ପିଲାମାନେ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଧ୍ୟାନର ସହିତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଯଦି ଆପଣଙ୍କୁ କିଛି ବି ବୁଝୁନି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଟ୍ରାଏ କରିବି ଆପଣଙ୍କର ସମସ୍ୟାର ଯଥାଶୀଘ୍ର ସମାଧାନ କରିବା ପାଇଁ। ଦେଖନ୍ତୁ, ମୋବାଇଲରେ ଥିବା ଗୁଗଲକୁ ଓପେନ୍ କଲା ପରେ ଏ ସର୍ଚ୍ଚ ବାର୍ ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଟାଇପ୍ କରିବେ। କ'ଣ ଟାଇପ୍ କରିବେ? ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେଇ ଲେଖିବେ JOBS Jobs. ଦେଖନ୍ତୁ, ଲେଖିବେ ଜବ୍ସ, ଦେନ୍ ସ୍ପେସ୍ ଦେଇ ଲେଖିବେ ଆଡ୍ଡା, ADDA, ଆଡ୍ଡା। ଦେଖିପାରୁଥିବେ କ'ଣ ଲେଖିଲି, ଓଡ଼ିଶା ଜବ୍ସ ଆଡ୍ଡା। ତ ସିମ୍ପଲି ଆପଣମାନେ ଏଇଭଳି ହିଁ ଟାଇପ୍ କରିବେ। ଟାଇପ୍ କଲା ପରେ ଦେଖନ୍ତୁ, ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ହିଁ ଏ ସାଇଟ୍ ଦେଖିବାକୁ ମିଳିବ, ଯାହାକି ଓଡ଼ିଶା ଜବ୍ସ ଆଡ୍ଡା। ମନେ ରଖିବେ, ଏଠାରେ ଏକ ବ୍ଲାକ୍ କଲର୍ ସିମ୍ବଲ ଅଛି। ଯଦି ଆପଣଙ୍କୁ ଦେଖାଯିବ, ତେବେ ହିଁ ଆପଣମାନେ ଜାଣିବେ ଯେ ଏହା ହିଁ ସେ ସାଇଟ୍ ବୋଲି। ତ ସିମ୍ପଲି ଆପଣମାନେ ସାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଶୋ କରିବ। ଦେଖନ୍ତୁ, ପ୍ରଥମେ ଏକ ଅପସନ୍ ଅଛି Odisha RI and Amin post requirement 2023, RI Amin requirement Odisha. ଆପଣଙ୍କୁ ଦେଖାଯାଉଥିବ ଏ ଲେଟେଷ୍ଟ ଜବ୍ର ଅପସନ୍ରେ। ମନେ ରଖିବେ, ଆପଣଙ୍କୁ ଲେଟେଷ୍ଟ ଜବ୍ର ସେକ୍ସନରେ ଦେଖାଯିବ ଏହି ଅପସନ୍ଟି। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିନେବେ। ଦେଖନ୍ତୁ, କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ ହେବ, ଏହାପରେ ସାଇଟ୍ ଓପେନ୍ ହୋଇଯିବ। ଦେଖନ୍ତୁ, ଏଇ ପୋଷ୍ଟ ସମସ୍ତ ଇନଫର୍ମେସନ୍ ମେନସନ୍ କରାଯାଇଛି। ସରି ଫ୍ରେଣ୍ଡସ୍, ଏଥିରେ ଟିକେ ଟାଇପିଂ ମିଷ୍ଟେକ୍ ଅଛି। ଏହା ହେଉଛି ଏକ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍। ଅଫଲାଇନ୍ ହିଁ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। RI and ଅମିନ୍ ପାଇଁ ଭେକେନ୍ସି ରହିଛି। ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଯେଉଁ ଲାଷ୍ଟ ଡେଟ୍ ରହିବ, ସେ ବିଷୟରେ ଲେଖାଯାଇଛି। ତାହା ହେଉଛି 5/4/2023। ଏପ୍ରିଲ 5 ହେଉଛି ଏଥିରେ ଆପ୍ଲାଏ କରିବାର last date. Place of posting ରହିଛି MCL ଅଣ୍ଡରରେ ଥିବା ବା ମହାନଦୀ କୋଲଫିଲ୍ଡସ୍ ଅଣ୍ଡରରେ ଥିବା ଯେକୌଣସି ବି ଗୋଟିଏ ତହସିଲ ଅଫିସ ଡିପାର୍ଟମେଣ୍ଟରେ ହିଁ ଆପଣଙ୍କର ପୋଷ୍ଟିଂଟି ରହିବ। କ୍ୱାଲିଫିକେସନ୍ ଦେଖନ୍ତୁ, ମେଟ୍ରିକ୍ ସହିତ +2 ଯାହା ବି ଥିବ ଆପଣଙ୍କର କ୍ୱାଲିଫିକେସନ୍, ଏଥିରେ ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ତ ପୂର୍ବରୁ ବି କହିଲି। ଏହାପରେ ଦେଖନ୍ତୁ, କିପରି ଆପ୍ଲାଏ କରିବେ। ଆପଣଙ୍କୁ ଶେଷରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କର ସେକ୍ସନଟି ଦେଖିବାକୁ ମିଳିବ। ଏଠାରେ ଦେଖନ୍ତୁ, ନୋଟିଫିକେସନ୍ PDF ଲିଙ୍କ ଅଛି। ତ ସିମ୍ପଲି ଆପଣମାନେ ଏ ନୋଟିଫିକେସନର ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏକ PDFଟି ଓପେନ୍ ହେବ, ଦେଖିପାରୁଥିବେ। ପିଲାମାନେ ଦେଖନ୍ତୁ, ଆପଣମାନେ ସେ ନୋଟିଫିକେସନର ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି ଏକ ଅଫିସିଆଲ ନୋଟିଫିକେସନଟି ଆସିଥିବ। କୌଣସି ଫେକ୍ ନୋଟିଫିକେସନ ନୁହେଁ। ଯଦି ଆପଣଙ୍କୁ କିଛି ବି ଡାଉଟ୍ ହେଉଛି, ତାହେଲେ ଆପଣମାନେ ଅଫିସିଆଲ ସାଇଟ୍ ବି ଚେକ୍ କରିପାରିବେ। ଦେଖିପାରୁଥିବେ, ସିଗ୍ନେଚର ବି ଆପଣଙ୍କୁ ଶୋ ହେଉଥିବ। ତ କୌଣସି ବି ଏହା ଫେକ୍ ନୋଟିଫିକେସନ ନୁହେଁ। ଦେଖନ୍ତୁ, ନୋଟିଫିକେସନଟି କେଉଁଠୁ ଆସିଛି, ସେ ବିଷୟରେ ବି ମେନସନ୍ କରାଯାଇଛି। ଦେଖନ୍ତୁ, ନୋଟିଫିକେସନଟି ଆସିଛି ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆସିଅଛି। କେଉଁ ପୋଷ୍ଟ ପାଇଁ? ରେଭିନ୍ୟୁ ଇନ୍ସପେକ୍ଟର ବା RI ପାଇଁ ଏବଂ ଅମିନ ପାଇଁ ରହିଛି। ଦେଖନ୍ତୁ, RI ପାଇଁ ରହିଛି ମନ୍ଥଲି ଯାହାକି 20,000 ଟଙ୍କା ଏବଂ ଅମିନ ପାଇଁ 15,000 ଟଙ୍କା ରହିବ। ଦେଖନ୍ତୁ, ଟୋଟାଲ ପୋଷ୍ଟ ରହିଛି RI ପାଇଁ ପାଞ୍ଚଟି, ଅମିନ ପାଇଁ ପାଞ୍ଚଟି। ତ ମୋଟ ଏଥିରେ 10ଟି ପୋଷ୍ଟ ରହିବ। ଯଦି ଆପଣମାନେ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଆପ୍ଲାଏ କରିବେ। ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ, ସେ ବିଷୟରେ ପ୍ରଥମେ ଦେଖିନିଅନ୍ତୁ। ମୁଁ ଆପଣଙ୍କୁ ତ ପୂର୍ବରୁ କହିଥିଲି ଯେ ଏଥିପାଇଁ 18 ବର୍ଷ ରହିବ, 21 ବର୍ଷ ବୟସ ନାହିଁ। ଯଦି ଆପଣଙ୍କୁ ଡାଉଟ୍ ହେଉଛି, ତାହେଲେ PDFଟିକୁ ଚେକ୍ କରିପାରିବେ। ଏବଂ ଦେଖନ୍ତୁ, ଯେଉଁ ମ୍ୟାକ୍ସିମମ୍ ରହିଛି 69 ଇୟର୍ସ, ମିନ୍ସ ଯେଉଁ ରହିଛି SC, ST, PWD, ex serviceman, ଏ ସମସ୍ତଙ୍କ ପାଇଁ 69 ଇୟର୍ସ ରହିବ ଏବଂ ଫ୍ରେସର ପିଲାମାନଙ୍କ ପାଇଁ ରହିଛି ଯେଉଁ 45 ଇୟର୍ସ ରହିବ ମ୍ୟାକ୍ସିମମ୍ଟି। ଏହାପରେ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ +3 ପାସ୍ ଥିଲେ RIରେ ଆପ୍ଲାଏ କରିପାରିବେ। ଏହା ସହିତ ଏକ୍ସପିରିଏନ୍ସ ବି ଆବଶ୍ୟକ ପଡ଼ିବ। ଯଦି ନଥିବ, ତେବେ ଆପ୍ଲାଏ କରିପାରିବେ ନାହିଁ। ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ନାହିଁ, ତେବେ ଅନ୍ୟ ଏକ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ ନା ଗଭର୍ଣ୍ଣମେଣ୍ଟର ଯେଉଁ ଥିବ। ଯଦି ଆପଣମାନେ ପୂର୍ବରୁ ଆର୍ଆଇରେ ଜବ୍ କରୁଥିଲେ, ଆପଣମାନେ ରିଟାୟାର୍ଡ ହୋଇଛନ୍ତି, ତ ସେ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ନଥିବ, ତେବେ ଏହି ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ଦେଖିପାରୁଥିବେ, ଅର୍ରେ ମେନସନ୍ ଅଛି। ତ ଦୁଇ ଗୋଟି କଣ୍ଡିସନ୍ ଅଛି। ଯଦି ଆପଣଙ୍କର ମିନିମମ୍ ଏକ୍ସପିରିଏନ୍ସ ରହିଛି, ସାର୍ଟିଫିକେଟ୍ ଥିବ, ତେବେ ଆପ୍ଲାଏ କରିପାରିବେ। ନଚେତ ଆପଣଙ୍କର ଯଦି କୌଣସି ଗଭର୍ଣ୍ଣମେଣ୍ଟ ଜବ୍ର ରିଟାୟାର୍ଡ ସାର୍ଟିଫିକେଟ୍ ଥିବ, ତେବେ ବି ଆପ୍ଲାଏ କରିପାରିବେ। ଅମିନ ପାଇଁ ବି ସେମ୍ ରହିଛି, ଏକ୍ସପିରିଏନ୍ସ ଆବଶ୍ୟକ ପଡ଼ିବ। ଏକ୍ସପିରିଏନ୍ସ ନଥିଲେ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ଆପଣମାନେ ଭିଡ଼ିଓ ଡେସ୍କ୍ରିପସନରେ ଥିବା ଏହି ପିଡିଏଫ୍ ଲିଙ୍କଟିକୁ ଡାଉନଲୋଡ଼ କରି ଦେଖିପାରିବେ କ'ଣ କ୍ୱାଲିଫିକେସନ୍ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର ସଠିକ୍ ଏଜୁକେସନ୍ କ୍ୱାଲିଫିକେସନ୍ ଥିବ, ତେବେ ନିଶ୍ଚିତ ରୂପେ ଆପ୍ଲାଏ କରନ୍ତୁ, କୌଣସି ବି ଅସୁବିଧା ନାହିଁ। ଯଦି ଆପଣଙ୍କର ନଥିବ, ଆପ୍ଲାଏ କରିବେ, ତେବେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି କେବେ ବି ଆପ୍ରୁଭ୍ ହେବନି। ଏହାପରେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସଟି। ସିଲେକ୍ସନ୍ ପ୍ରୋସେସ୍ ଯାହାକି ପର୍ସନାଲ ଇଣ୍ଟରଭ୍ୟୁ ରହିବ ଏବଂ ମାର୍କ ବେସିସ୍ ରହିବ। କୌଣସି ବି ଏକ୍ଜାମ୍ ହେବ ନାହିଁ, ଏଥିରେ କ୍ଲିୟରଲି ମେନସନ୍ କରାଯାଇଛି। ଇଣ୍ଟରଭ୍ୟୁ ଦ୍ୱାରା ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ଏଠାରେ ଏକ ଆପ୍ଲିକେସନ୍ ଫର୍ମଟି ମିଳିଯିବ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଯାହାକି 20/3ରୁ ଷ୍ଟାର୍ଟ ହୋଇଛି ଏବଂ ଲାଷ୍ଟ ଡେଟ୍ ହେଉଛି 5/4/2023। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଯାହାକି ଆର୍ଆଇ ପୋଷ୍ଟ ପାଇଁ। ଯଦି ଆପଣମାନେ ଆର୍ଆଇ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏନେକ୍ସର 1ରେ ଥିବା ଏହି ଫର୍ମଟିକୁ ପ୍ରିଣ୍ଟ କାଢ଼ିବେ। ଯଦି ଆପଣମାନେ ଅମିନରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଯେଉଁ ଅଛି ଏନେକ୍ସର 2ରେ ଏହି ଫର୍ମଟିକୁ ପ୍ରିଣ୍ଟ କାଢ଼ିବେ। ତ ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଥିବ, ସେ କ୍ୱାଲିଫିକେସନ୍ ଅନୁସାରେ ଫର୍ମଟିକୁ ପ୍ରିଣ୍ଟ କାଢ଼ିବେ। ଏହାପରେ ଦେଖନ୍ତୁ, ଏଥିରେ ଯେଉଁ ରହିଛି ରେଫରେନ୍ସ ନମ୍ବରଟି ପିଡିଏଫ୍ରେ ମିଳିଯିବ, ସେ ନମ୍ବରଟିକୁ ଏଣ୍ଟର କରିବେ। ଏହାପରେ ଆପଣଙ୍କର ପର୍ସନାଲ ଡିଟେଲ୍ସ ଗୁଡ଼ିକ ଲେଖିବେ, ନେମ୍, ଫାଦର୍ସ ନେମ୍, ଏକ୍ସପିରିଏନ୍ସ। ଏହାପରେ ଆପଣଙ୍କର ଯେଉଁ ଥିବ ଏଜୁକେସନ୍ କ୍ୱାଲିଫିକେସନ୍, ସେ ବିଷୟରେ ଲେଖିବେ। ଅମିନ ପାଇଁ ବି ସେମ୍ ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବରେ ଏଥିରେ ଆପ୍ଲାଏ ଫର୍ମଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଏଠାରେ ଏକ ଆଡ୍ରେସ୍ ବି ମେନସନ୍ ଅଛି। ତ ସିମ୍ପଲି ଆପଣମାନେ ଏଇ ଫର୍ମଟିକୁ ଏଇ ପୋଷ୍ଟାଲ ଆଡ୍ରେସ୍ରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ସେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଏଇ ପୋଷ୍ଟ ଆପ୍ଲାଏ କରିବାର କିଛି ଇନଫର୍ମେସନ୍।